ଚାଲିଛି କାମ, କାରିଗରଙ୍କ ହାତକୁ ନାହିଁ ଫୁର୍ସତ। ଦଶହରା ପାଇଁ ସଜେଇ ହେଉଛି ପୁରୁଣା ଷ୍ଟେସନ ବଜାର। ଚଳିତ ବର୍ଷ ଷ୍ଟେସନ ବଜାରରେ ଦର୍ଶକ ଗଭୀର ସମୁଦ୍ରର ଅନୁଭୂତି ପାଇବେ। ସମୁଦ୍ର ତଳେ ଥିବା ଜୀବଜନ୍ତୁଙ୍କୁ ଦେଖିବେ ଦର୍ଶକ। ବାଉଁଶ, ଜାଲି, ବସ୍ତା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଫୋମ୍ ବ୍ୟବହାର କରି ନିର୍ମାଣ କରୁଛନ୍ତି କାରିଗର। ସେହିପରି ପୂଜା ପେଣ୍ଡାଲ ବାହାରକୁ ପୁରୁଣା କୋଲକାତା ସହର ଆକୃତିରେ ସଜାଯାଉଛି। ପ୍ଲାଇଉଡ୍ରେ କୋଲକାତା ସହରର ନିର୍ମାଣ କରାଯାଉଛି।
କୋଲକାତାରେ ବିଡ଼ା ଗାଡ଼ି ଦେଖୁଥିଲେ, ହାତ ବିଡ଼ା ଗାଡ଼ି, ସେମିତି ଇଏ ଦେଖିବେ, ରିକ୍ସା, ଆଉ ତା ସହିତ ବି ପୁରୁଣା ଟ୍ୟାକ୍ସି, ଯେଉଁ ଆଗକାଳରେ ଟ୍ୟାକ୍ସି ଥିଲା ସେ ଟ୍ୟାକ୍ସି, ପୁରୁଣା ଘର ଦେଖିବେ। ତାରି ଉପରେ ବାହାର ଡିଜାଇନଟା କରୁଛୁ। ଆଉ ଭିତରେ ଦ୍ୱାରିକାର ଅଣ୍ଡର ୱାଟର ଯେଉଁ ମନ୍ଦିରଟା ବୁଡ଼ି ଯାଇଥିଲା, ତାରି ଉପରେ ଭିତର ଡିଜାଇନଟା କରୁଛୁ।
ଷ୍ଟେସନ ବଜାରରେ ଆମର ଏଥର ସମୁଦ୍ର ଥିମ୍ ରହୁଛି ସବୁ ଭିତରଟା, ଆଉ ବାହାର welcome to Kolkata, ଆଉ ଭିତରେ ଯେଉଁ ସମୁଦ୍ର ଦ୍ୱାରକା ବୁଡ଼ି ଯାଇଛି, ଏସବୁ ବିଷୟରେ ହେଉଛି।
ଷ୍ଟେସନ ବଜାରରେ ସୁନା ରୂପାରେ ଝଟକିବେ ମା। ପ୍ରାୟ 1 କେଜି ସୁନା ଏବଂ 2 କ୍ୱିଣ୍ଟାଲ 7 କେଜି ରୂପାରେ ସଜେଇ ହେବେ ମା। ସେଥିପାଇଁ ଅଳଙ୍କାରଗୁଡ଼ିକୁ ସଫା କରାଯାଉଛି। ରୂପା ମୁକୁଟ, କିରଟ, ହାର, ଚିକ୍, କାନଫୁଲ, ଅଣ୍ଟାପଟି, ବାହୁଟି, ପାଉଁଜି ସଫା କରୁଛନ୍ତି କାରିଗର। 14 ଟଙ୍କାରେ ଆରମ୍ଭ ହୋଇଥିବା ପୂଜା ବଜେଟ୍ 50ରୁ 60 ଲକ୍ଷରେ ପହଞ୍ଚିଲାଣି।
ମାଆଙ୍କର ଆମେ ମେଢ଼ଟା ସଫା କରୁଛୁ। ଏ ଯେଉଁ ଗୋଲଟା ପଛପଟେ ଲାଗୁଛି, ସେ ଗୋଲଟା ସଫା କରାଯାଉଛି। ମାଆଙ୍କର 2 କ୍ୱିଣ୍ଟାଲ 7 କେଜିର ଚାନ୍ଦି ଅଛି, ତା ଦେହରେ ଗହଣା ମେଢ଼ ସବୁ ମିଶିକି। ଆଉ ମାଆଙ୍କର 750 ଗ୍ରାମର ଗୋଲ୍ଡ ଅଛି। ମାଆଙ୍କର ଚିଙ୍କ, କାନର ମକୁଟ ଉପରେ ସବୁ ଦେବାଦେବୀଙ୍କର ଗୋଟେ ଗୋଟେ ମକୁଟ ଉପରେ ଫୁଲ ଅଛି, ଏଗୁଡ଼ା ସବୁ ଗୋଲ୍ଡ।
ସେ ବି ଚାଲିଛି, ସଫା ଚାଲିଛି। ଦୁଇରେ ଆମର ଭଲେଣ୍ଟିୟର ମାନେ ସମସ୍ତ ସହଯୋଗରେ ଏବଂ ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରି ସମସ୍ତ ଦର୍ଶନାର୍ଥୀ କିଭଳି ଦର୍ଶନ କରିବେ ଶାନ୍ତି ଶୃଙ୍ଖଳାରେ ଏବଂ କୌଣସି ପ୍ରକାର ବିଭ୍ରାଟ ଘଟିବାକୁ ଆମେ ନ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ହେଇଛୁ।
ପୂଜା ମଣ୍ଡପକୁ ଜଗିବ ସିସିଟିଭି। ଗହଳି ନିୟନ୍ତ୍ରଣ କରିବାକୁ 50 ଭଲ୍ୟୁଣ୍ଟିୟର ନିୟୋଜିତ କରାଯିବ। ଏହାସହ ମହିଳା ସ୍ୱେଚ୍ଛାସେବୀ ମଧ୍ୟ ରହିବେ। ଶ୍ରଦ୍ଧାଳୁମାନଙ୍କ ପାଇଁ ସମୂହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।